ୟେମେନର ଅବୟାନ ପ୍ରଦେଶରେ ଉପକୂଳରେ ପ୍ରବାସୀ ଭର୍ତ୍ତି ଏକ ଡଙ୍ଗା ବୁଡ଼ିଯାଇଛି। ଡଙ୍ଗାରେ 154 ଜଣ ରହିଥିଲେ। ସେମାନଙ୍କ ମଧ୍ୟରୁ 68 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 74 ଜଣ ନିଖୋଜ ରହିଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ, ଡଙ୍ଗାରେ ଥିବା ସମସ୍ତ ପ୍ରବାସୀ ଇଥିଓପିଆର ରହିଥିଲେ। ସେମାନେ ୟେମେନ ଦେଇ ରୋଜଗାର ଆଶାରେ ସାଉଦି ଆରବକୁ ବାହାରିଥିଲେ। ଦୁର୍ଘଟଣାରେ କେବଳ 10 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ 9 ଜଣ ଇଥିଓପିଆନ ଏବଂ ଜଣେ ୟେମେନ ନାଗରିକ ରହିଛନ୍ତି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଏବଂ ଆନ୍ତର୍ଜାତୀୟ ପ୍ରବାସ ସଂଗଠନ ଘଟଣାକୁ ସବୁଠାରୁ ଦୁଃଖଦ ଘଟଣା ମଧ୍ୟରୁ ଗୋଟିଏ ବୋଲି କହିଛି। ତେବେ ଉଦ୍ଧାରକାରୀ ଟିମ୍ ନିଖୋଜ ହୋଇଥିବା 74 ଜଣଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆଫ୍ରିକାର ଲୋକମାନେ ୟେମେନ ଭଳି ସଂଘର୍ଷପୂର୍ଣ୍ଣ ଦେଶର ପଥକୁ କାହିଁକି ବାଛନ୍ତି? ତେବେ ଏହାର ଉତ୍ତର କେବଳ ଆର୍ଥିକ ନୁହେଁ, ବରଂ ସାମାଜିକ ଏବଂ ରାଜନୈତିକ ମଧ୍ୟ। ଇଥିଓପିଆ ଏବଂ ସୋମାଲିଆ ଭଳି ଦେଶରେ ଦାରିଦ୍ର୍ୟ, ବେକାରୀ ଏବଂ ଅସ୍ଥିରତା ଲୋକଙ୍କୁ ବିପଦପୂର୍ଣ୍ଣ ସମୁଦ୍ର ଯାତ୍ରା କରିବାକୁ ବାଧ୍ୟ କରୁଛି। ୟେମେନ ଗୃହଯୁଦ୍ଧ ସହିତ ସଂଘର୍ଷ କରୁଥିବା ସତ୍ତ୍ୱେ ପ୍ରବାସୀମାନଙ୍କ ପାଇଁ ଉପସାଗରୀୟ ଦେଶଗୁଡ଼ିକରେ ପହଞ୍ଚିବା ପାଇଁ ଏକ ପଥ ହୋଇଛି। ଆନ୍ତର୍ଜାତୀୟ ପ୍ରବାସୀ ସଂଗଠନ ଅନୁଯାୟୀ, 2024ରେ ଏଯାବତ୍ 60,000ରୁ ଅଧିକ ପ୍ରବାସୀ ୟେମେନ ଦେଇ ଯାତ୍ରା କରିଛନ୍ତି। 2023ରେ ଏହି ସଂଖ୍ୟା 97,200 ରହିଥିଲା। ସମୁଦ୍ର ପଥରେ ସୁରକ୍ଷା ପାଟ୍ରୋଲିଂ ବୃଦ୍ଧି ଯୋଗୁଁ ଏହି ସଂଖ୍ୟା ହ୍ରାସ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।